ହ୍ୟାଲୋ ଗାଇସ୍, ଲାଷ୍ଟ କ୍ଲାସ୍ରେ ଆମେ ପ୍ଲେନ୍ ଅଲରେଡ଼ି ସାରି ଦେଇଥିଲେ, ହେଲା। ସୋ ମୁଁ ବୁକ୍ ଦେଖିଲା ବେଳକୁ ଆଉ ଛୋଟ ଛୋଟ ପାର୍ଟ ଦୁଇ ତିନିଟା ଖଣ୍ଡେ ରହିଯାଇଛି କନସେପ୍ଟ। ଓକେ, ସୋ ଯେଉଁଟା ମୁଁ ଏବେ କହିଦେବି, ହେଲା। ଏଇ ଛୋଟ ଭିଡ଼ିଓରେ ଆମେ ବନେଇବା, ଯେଉଁଥିରେ ଆମେ ଦୁଇଟା ତିନିଟା ଛୋଟ କନସେପ୍ଟ ଅଛି, ଜଷ୍ଟ ସେଇଟା ମୁଁ କହିଦେବି। ଓକେ, ସୋ ଭିଡ଼ିଓକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ପ୍ଲିଜ୍, ହେଲା। କିଛି ପଇସା ପଡ଼ିବନି, ଏତେ କଷ୍ଟ କରି ତୁମମାନଙ୍କୁ ପଢ଼ଉଛି ଯେହେତୁ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ଓକେ, ସୋ ଆଉ ଗୋଟେ କଥା, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖ, ହେଲା, ଫୁଲ୍ ଦେଖ, ଅଧା ଦେଖିକି କିଛି ଲାଭ ହେବନି। ଓକେ, ସୋ ପ୍ଲେନ୍ରେ ଆମର କ'ଣ ଅଛି, ଗୋଟେ ପାର୍ଟ ଗୋଟେ ଅଛି ନା, ଫାର୍ଷ୍ଟଟା ହେଉଛି transformation of general form to normal form. ଏବେ ଦେଖ, ଟ୍ରାନ୍ସଫର୍ମେସନ୍ କ'ଣ? ଟ୍ରାନ୍ସଫର୍ମେସନ୍ ମାନେ ଟ୍ରାନ୍ସଫର କରିବ, ହେଲା। ଶୁଣ, ମୁଁ ଭିଡ଼ିଓରେ ବେ ବା ଏଇଟା ସବୁ କହୁଛି, ହେଲା, ବଡ଼ ଭାଇ ହିସାବରେ ଭାବିବ, ହେଲା, କିଛି ଯେମିତି କିଛି ଭାବିବନି, ହେଲା। ତମ ବଡ଼ ଭାଇ ହିସାବରେ ପଢ଼ଉଛି, ସୋ ଏମିତି କହିଦେଉଛି, ହେଲା, ତମମାନଙ୍କୁ ବୁଝିବା ପାଇଁ ଯେମିତି କମ୍ଫର୍ଟେବୁଲ୍ ଲାଗିବ। Okay, so transformation of general form to normal form. General form କ'ଣ? ଆରେ ସେ ପ୍ଲେନ୍ ପଢ଼ଉଛେ ଯେ, ପ୍ଲେନ୍ର ଜେନେରାଲ ଫର୍ମ ତମେ କ'ଣ ପଢ଼ିଥିଲ ନା ax plus by plus cz plus d equal to 0 କହିଥିଲି। ଆଉ ନର୍ମାଲ ଫର୍ମ କ'ଣ ପଢ଼ିଥିଲ ନା Lx plus My plus Nz minus p is equal to p, sorry, Nz equal to p। ତ ଡିଫରେନ୍ସ ଦୁଇଟା ଦେଖ। Okay, so x plus by plus cz plus d, ଏଇଟା ହେଉଛି ଜେନେରାଲ ଫର୍ମ ଆଉ ଏଇଟା ହେଉଛି ନର୍ମାଲ ଫର୍ମ। ସେ କହିଛି ଟ୍ରାନ୍ସଫର୍ମେସନ୍ କରିବ general form to normal form, ମାନେ ତମକୁ ଏଇ ଇକ୍ୱେସନଟା ଦେଇଥିବ, ସେ କହିବ ଏମିତିଆ ଇକ୍ୱେସନଟା ତମେ ଏଇ ଇକ୍ୱେସନରୁ କନଷ୍ଟ୍ରକ୍ଟ କର, ତାହେଲେ କ'ଣ ହବ, ବୁଝିପାରିଲ? ଦେଖ, ଆମେ ସେମ୍ ପ୍ଲେନ୍ର ଇକ୍ୱେସନକୁ ଏମିତି ଲେଖିପାରିବା, ବୁଝିଲ? ଏଇ ଫର୍ମରେ ଲେଖିପାରିବା, ଏ ଫର୍ମରେ ବି ଲେଖିପାରିବା ଯେହେତୁ, ତାହେଲେ ଆଧରୁ ଇକ୍ୱେସନଟା କ'ଣ ବାହାରିବ ନା a by L is equal to b by M is equal to c by N। କିନ୍ତୁ ଏଠି ଡି ବାଇ କ'ଣ ହେବ କହିଲ? ମାଇନସ୍ ପି ହେବ, କାହିଁକିନା ଏଇଟା plus d equal to 0, ଏଠି minus p equal to 0, ପିଟା ଏପଟକୁ ଆସିଲା, ତାହେଲେ ଡି ବାଇ ମାଇନସ୍ ପି, ବୁଝିପାରିଲ? ତାହେଲେ ଏଇଟା ହେଉଛି ଇକ୍ୱେସନଟା ବାହାରେ ଏମିତି କହିଲି, କିନ୍ତୁ କୋଶ୍ଚିନ୍ ମେନ୍ କ'ଣ ନା ଟ୍ରାନ୍ସଫର୍ମେସନ୍ କରିବା। ଏ ଫର୍ମଟା ଦେଇଛି, ଏ ଫର୍ମକୁ ଟ୍ରାନ୍ସଫର୍ମେସନ୍ କରିବା। ଓକେ, ତାହେଲେ ତମେ ଜାଣିଛ ଏ ଫର୍ମରେ କ'ଣ ଡିଆର୍ଏସ୍ କ'ଣ ନା ABC, ABC DRS ତମେ ଜାଣିଛ ଓବିୟସଲି। ଡିଆର୍ଏସ୍ ଜାଣିଲେ ଡିସିଏସ୍ କେମିତି ଜାଣିବ ଜାଣିଛ କେମିତି ନା ଏଲ୍ ଯଦି ପଚାରିବ ତାହେଲେ କ'ଣ ହେବ? ମୁଁ ସିଧା କହୁଛି, ହେଲା, ଏ ବାଇ ୟାର ମଡ଼ ମାନେ magnitude a square plus b square plus c square ର ରୁଟ୍ ଓଭର, ପ୍ଲସ୍ ମାଇନସ୍ ରହିବ। ଆଉ ସିମିଲାରଲି ଏମ୍ଟା କେମିତି ବାହାର କରିବ ନା b by a square plus b square plus c square ର ରୁଟ୍ ଓଭର। ସିମିଲାରଲି ଏନ୍ କେମିତି ବାହାର କରିବ ନା c by a square plus b square plus c square ର ରୁଟ୍ ଓଭର, ବୁଝିଗଲ? ଏଲ୍ ଏମ୍ ଏନ୍ ବାହାରିଗଲା, ଆଉ ବାକି ରହିଲା କ'ଣ ନା ପି। ପି କେମିତି ବାହାର କରିବା ନା ପି ର ଫର୍ମୁଲା ହେଉଛି କ'ଣ ହେବ ନା ମାଇନସ୍ ଡି, ମାଇନସ୍ ଡି ହେଲା, ଏ ବି ସି ହେଇଥିଲା ମାଇନସ୍ ଡି, ଏଠି ତଳେ ଯାହା ଅଛି ସେଇଆ a square plus b square plus c square ର ରୁଟ୍ ଓଭର। ତ ଏଲ୍ ଏମ୍ ଏନ୍ ପାଇଗଲ, ତ ଏମିତି ଇକ୍ୱେସନଟା ଗୋଟେ କନଷ୍ଟ୍ରକ୍ଟ କରିଦେବ, ହେଇଗଲା, ଟ୍ରାନ୍ସଫର୍ମେସନ୍ ହେଇଗଲା, ବାସ୍ ସରିଲା। ନେକ୍ସଟ ଆଉ ଗୋଟେ କନସେପ୍ଟ ଦେଖିବା। ହଁ, ଆଉ ଗୋଟେ ଜିନିଷ ଦେଖ, ମୁଁ କ'ଣ କହିଲି, ଏଇଟା ହେଉଛି ସେମ୍ ପ୍ଲେନ୍ର ଇକ୍ୱେସନ୍, କନଫ୍ୟୁଜ୍ ହେବନି, କହି ଭାବିବନି କି ଏଇଟା ଅଲଗା ଏଇଟା ଅଲଗା। ଏ ସେମ୍ ପ୍ଲେନ୍ ଇକ୍ୱେସନ୍, ଏଇଟା ଡିଆର୍ଏସ୍ ଫର୍ମରେ ଅଛି, ଏଇଟା ଡିସିଏସ୍ ଫର୍ମରେ ଅଛି। ଡିଆର୍ଏସ୍ ମାନେ ଡିରେକ୍ସନ୍ ରେସିଓ ଫର୍ମରେ, ଏଇଟା ଡିରେକ୍ସନ୍ କୋସାଇନ୍ ଫର୍ମରେ, ବାସ୍ ଏତିକି ଡିଫରେନ୍ସ। ସୋ 2 ନମ୍ବର କନସେପ୍ଟ କ'ଣ ରହିଲା? ଯେଉଁ କନସେପ୍ଟଟା ଛାଡ଼ିଥିଲି ସେଗୁଡ଼ା କହୁଛି, ହେଲା। 2 ନମ୍ବର କନସେପ୍ଟରେ ଦେଇଛି କ'ଣ ନା ପଢ଼ିବା equation of a plane bisecting, bisect କରୁଛି ମାନେ ମଝିରୁ ଖଣ୍ଡ କରୁଛି, ବାଇସେକ୍ଟ କରୁଛି ମାନେ ଦୁଇ ଭାଗ କରୁଛି, ବାଇ ମାନେ ଦୁଇ, bisecting the angle between two given plane ମାନେ କ'ଣ? ମାନେ ଦୁଇଟା ପ୍ଲେନ୍ ଗିଭେନ୍ ଅଛି, ବୁଝିପାରିଲ? ପ୍ଲେନ୍ ଦୁଇଟା ଆମକୁ ଗିଭେନ୍ ଅଛି। ସିଏ କହୁଛି ଆଉ ଗୋଟେ ପ୍ଲେନ୍ ବାହାର କର। ଏଇ ଯେଉଁ ଦୁଇଟା ପ୍ଲେନ୍ ଦେଇଛି, ଦେଖ ମୁଁ କହୁଛି, ଲେଟ୍ ଧର ଇଏ ଗୋଟେ ପ୍ଲେନ୍ ଆଉ ଏଠି ଆଉ ଗୋଟେ ପ୍ଲେନ୍ ଅଛି, ବୁଝିଲ? ଏଟା ପ୍ଲେନ୍ ୱାନ୍, ଏଟା ପ୍ଲେନ୍ ଟୁ ଭାବିଦିଅ, ହେଲା? ଭାବ ଏମିତି ଲାଇନ୍ ଭଳିଆ ଟାଣିଛି, କିନ୍ତୁ ଭାବ ଏଟା ପ୍ଲେନ୍। ସିଏ କହୁଛି ଏଇ ଯେଉଁ ଇକ୍ୱେସନ୍ ଅଫ୍ ପ୍ଲେନ୍, କେଉଁ ପ୍ଲେନ୍ଟା ନା ଯିଏ ଏଇ ପ୍ଲେନ୍, ଏଇ ଦୁଇଟା ପ୍ଲେନ୍ ଭିତରେ ଯେଉଁ ଆଙ୍ଗେଲକୁ ଡିଭାଇଡ୍ କରୁଛି, ମାନେ ବାଇସେକ୍ଟ କରୁଛି, ମାନେ ଦୁଇ ଭାଗରେ ବିଭକ୍ତ କରୁଛି, ସେମ୍ ସେମ୍ ଭାଗରେ, ବୁଝିଲ? ତ ଏଇଟା ହେଉଛି ପ୍ଲେନ୍ ଥ୍ରୀ। ତ ଏଇ ପ୍ଲେନ୍ର ଇକ୍ୱେସନ୍ଟା ବାହାର କର ପି ଥ୍ରୀର। ତାହେଲେ ତୁମକୁ ଏ ଦୁଇଟା ପ୍ଲେନ୍ ଗିଭେନ୍ ଥବ। ଗିଭେନ୍ ଦେଲେ କେତେ ହେବ ନା ପି ୱାନ୍ ଦେଇଥିବ କ'ଣ ନା a1x plus b1y plus c1z plus d1 equal to 0. Similarly plane 2 କ'ଣ ଦେଇଥିବ ନା a2x plus b2y plus c2z plus d2 equal to 0. Question ଦୁଇଟା ଗିଭେନ୍ ଥିବ ଏଇଟା। ତ ତାହେଲେ ଇକ୍ୱେସନ୍ଟା କ'ଣ ହେବ? ହେନ୍ସ ଇକ୍ୱେସନ୍, ଦେନ୍ ଇକ୍ୱେସନ୍ କେତେ ହେବ? ଇକ୍ୱେସନ୍ is, ଦେଖ ଭଲ କି, a1x plus b1y plus c1z plus d1, ବୁଝିଲ? D1 divide by ଏ ଇକ୍ୱେସନ୍ର ମଡ। ମଡ ମାନେ ଜାଣିଛ, a1 square b1 square c1 square root over, ବୁଝିଲ? Is equal to plus minus of a2x b2y plus c2z divide by କେତେ ନା a2 square plus b2 square plus c2 square root over. ଏଇ ଦୁଇଟା ଇକ୍ୱେସନ୍ ଏମିତି ବାହାର କରିକି ଇକ୍ୱାଲ୍ କରିଦେବ। ତାପରେ ତାକୁ ଇକ୍ୱେଟ୍ କରିଦେଲେ ତୁମକୁ ବାହାରିଯିବ କ'ଣ ନା ପ୍ଲେନ୍ ଥ୍ରୀ ବାହାରିଯିବ, ଯିଏକି ପ୍ଲେନ୍ ୱାନ୍ ପ୍ଲେନ୍ ଟୁକୁ ଭିତରେ ଯେଉଁ ଆଙ୍ଗେଲକୁ ବାଇସେକ୍ଟ କରୁଛି। ବୁଝିପାରିଲ? ସିମ୍ପଲ୍ କଥା। ସୋ ନେକ୍ସଟ ଆଉ ଗୋଟେ ଜିନିଷ ଦେଖିବା। ଏଇଠି ଗୋଟେ ଜିନିଷ ଦେଖ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଫାଇଣ୍ଡ ଏ ଯେଉଁ ଇକ୍ୱେସନ୍ ଅଫ୍ ପ୍ଲେନ୍ ବାହାର କରିବ ଯିଏକି ତିନିଟା ନନ୍ କୋଲିନିୟର ପଏଣ୍ଟ ଭିତରେ ପାସ୍ କରୁଛନ୍ତି, ବୁଝିପାରିଲ? ତାହେଲେ ତା ଇକ୍ୱେସନ୍ଟା କେମିତି ହେବ? ଭଲ କି ଦେଖ, ଏଇ 4 ନମ୍ବର ଇକ୍ୱେସନ୍ଟା, ବୁଝିଲ? ତା ଇକ୍ୱେସନ୍ଟା କେମିତି ବାହାର କରିବ? ଏମିତି ଏଇ ଟାଇପ୍ର ବାହାର କରିବ: x1 y1 z1, x2 y2 z2, x3 y3 z3, ଏସବୁ ଗିଭେନ୍ ଥିବେ, ହେଲା? ତାହେଲେ ଇକ୍ୱେସନ୍ ହେଉଛି ଡିଟରମିନାଣ୍ଟଟା ଇକ୍ୱାଲ୍ ଟୁ ଜିରୋ, ତାକୁ ସଲ୍ଭ କରି ବାହାର କରିବ। କିନ୍ତୁ ଏଇଟା ଗୋଟେ ମେଥଡ଼। ଆଉ ଗୋଟେ କ'ଣ ମେଥଡ଼ ଅଛି, ମୁଁ ସେଇଟା କହୁଛି, ହେଲା? ସେଇଟା 3 ନମ୍ବରରେ ଆମେ କହିବି, ବୁଝିଲ? ସୋ ଦେଖ, ସୋ 3 ନମ୍ବର ପଏଣ୍ଟଟା ଦେଖ କ'ଣ ନା equation of plane passing through point କିଏ ନା A x1 y1 z1, B x2 y2 z2 ଆଉ C x3 y3 ଆଉ z3। ବୁଝିପାରିଲ? ମାନେ ଇକ୍ୱେସନ୍ ଅଫ୍ ପ୍ଲେନ୍ ବାହାର କର ଯିଏ ଏଇ ତିନିଟା ପଏଣ୍ଟ ଭିତରେ ପାସ୍ କରୁଛି। ସିଏ ଗୋଟେ ଡିଟରମିନାଣ୍ଟ ବାଲା ଫର୍ମ ପଢ଼ିଥିଲ, ଏଟା ଟିକେ ଛପି ଯାଇଛି, ଟିକେ ବାଗେଇକି ଦେଖୁଥିବ, ହେଲା? ତ କେମିତି ହବ ନା ତମେ କ'ଣ ଜାଣିଛ? ନର୍ମାଲ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଜାଣିଛ ନା ax plus by plus cz plus d equal to 0. ମୁଁ ତମକୁ କହିଥିଲି ଯଦି ପ୍ଲେନ୍ଟା ଗୋଟାଏ ପଏଣ୍ଟ ଭିତରେ ପାସ୍ କଲା, ମନେକର ଲେଟ୍ ଏ ପଏଣ୍ଟ ଭିତରେ ପାସ୍ କରୁଛି, ବୁଝିପାରିଲ? ଏଇଟା ହେଉଛି ପ୍ଲେନ୍ ୱାନ୍ ପ୍ଲେନ୍। ଏଇଟା ଲେଟ୍ ଏଇ ପଏଣ୍ଟ ଭିତରେ ପାସ୍ କରୁଛି। ପାସ୍ କଲେ ତା ଇକ୍ୱେସନ୍ଟା କ'ଣ ହେବ ତାହେଲେ ନା a whole into x minus x1 plus b whole into x minus y1, ଏଇ ଯେଉଁ y minus y1, sorry, ଏଇଟା y ହେଲା, y minus y1 plus c whole into z minus z1 is equal to 0. ଏଇଟା ପଡ଼ିଲ ଇକ୍ୱେସନ୍ ୱାନ୍। ତମକୁ କ'ଣ କହିଥିଲି? ଗୋଟାଏ ପଏଣ୍ଟ ଭିତରେ ପାସ୍ କଲେ ସେଟାକୁ ଏମିତି ଲେଖିପାରିବା। ହେଲେ ଯଦି ନେକ୍ସଟ ଆଉ ଗୋଟେ ପଏଣ୍ଟରେ ପାସ୍ କରୁଛି, ତାକୁ କ'ଣ ଲେଖିପାରିବା ନା ଭଲ କି ଦେଖ, ଏ ଏଇଟା ଚେଞ୍ଜ ହେଇଯିବ, x2 minus x1 plus b y2 minus y1 plus c z2 minus z1 is equal to 0. ଦୁଇଟା ଇକ୍ୱେସନ୍ ବାହାରିଲା। ଆଉ ଗୋଟେ ଇକ୍ୱେସନ୍ କ'ଣ ବାହାରି ପାରିବ ନା a x3 minus x1, x3 ହେଲା, b y3 minus y1 plus c z3 minus z1 is equal to 0.
ତାହେଲେ ତିନିଟା ପଏଣ୍ଟ ଭିତରେ ଯଦି ପାସ୍ କରୁଥିବ, ତାହେଲେ ଆମେ ଏଇ ତିନିଟା ଇକ୍ୱେସନ୍ ପାଇବା। ଭଲ କି ଦେଖ, ବୁଝିଲ? ଯେଉଁମାନେ ବୁଝିପାରିଲନି, ସେ ଯେଉଁ ଡିଟରମିନାଣ୍ଟ ଫର୍ମଟା ଯେଉଁ କହିନଥିଲି ଆବେ, ସେଇଟା ହେଉଛି ଏଇ ଫର୍ମ। ସୋ ବାହାର ନଏଜ୍ ଆସୁଥିବ, ଟିକେ ଟିକେ ଆଡ଼ଜଷ୍ଟ କରିଦେବ। ସୋ ଦେଖ, ଡିଟରମିନାଣ୍ଟ ଫର୍ମଟା ଯେଉଁ ପଢ଼ିଥିଲେ ଏମିତି x minus x one, y x two minus x one, x three minus x one, ବାହାର କରିଦେଲ ପ୍ଲେନ୍ର ଇକ୍ୱେସନ୍ ଆଉ ତିନିଟା ଇକ୍ୱେସନ୍ ଆଉ ବୁଝିଲ? ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଆଉ ଥରେ କହୁଛି ହେଲା। ଆଉ ଗୋଟେ ଜିନିଷ ହେଉଛି, ଯଦି ଭିଡ଼ିଓ ଭଲ ଲାଗୁଛି କମେଣ୍ଟ ବି କର ହେଲା। Okay, so thank you guys.